ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଦେଶେ କରୋନା ସଂକ୍ରମଣ ରୋକବାର୍ ଲାଗି ଆମେ ଶ୍ରୋତାମାନଙ୍କୁ କୋଭିଡ କଟକଣା ଆର୍ ନିୟମ ପାଳନ କରବାର୍କେ ଅନୁରୋଧ କରୁଛୁଁ। ଇତାର ସାଙ୍ଗେ 18 ବଛର ଆର୍ ତାର୍ନୁ ଏତକା ବୟସର ସମକୁ କରୋନା ଟୀକା ନେବାର୍କେ ନିବେଦନ କରୁଛୁଁ। ମାସ୍କ ପିନ୍ଧୁନ୍, ନିଜ ନିଜର ଭିତରେ 2 ଗଜ ଦୂରିଆ ରଖୁନ୍, ଥରକେ ଥର ହାତ ଆର୍ ମୁହଁ ଧୁନ୍। କୋଭିଡ ବାବଦେ ଅତକା ସୂଚନା ଲାଗି ରାଜ୍ୟ ସରକାରଙ୍କର ନିଶୁଳ୍କ କୋଭିଡ ହେଲ୍ପଲାଇନ୍ ନମ୍ବର 104କେ ଯୋଗାଯୋଗ କରୁନ୍। ଇତାର ସାଙ୍ଗେ ଟୀକାକରଣ ସ୍ଲଟ୍ ବୁକିଂ ବାବଦେ ଜାନବାର୍କେ 9337929000 ନମ୍ବରକେ ଭିଲ୍ ହ୍ୱାଟ୍ସଆପ୍ କରିପାରବେ। ଖରିଫ ଧାନ ବିକବାର୍ ଲାଗି ଚାଷୀମାନଙ୍କର ନାଁ ପଞ୍ଜୀକରଣ ସମୟ 23 ତାରିଖ ତକ୍ ବଢ଼ାଯାଇଛି। ଗଲା ବଛରନୁ ଇ ବଛର 4.5 ଲାଖନୁ କମ୍ ଚାଷୀ ଏବ୍ ତକ୍ ନାଁ ପଞ୍ଜୀକରଣ କରିଥିବାନୁ ଇ ପଦକ୍ଷେପ ନିଆଯାଇଛେ ବୋଲି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍। ସୂଚନା ଅନୁସାରେ ଗଲାକାଲି ତକ୍ 2881ଟା ସମିତି ଜରିଆଥି 10,14,735 ଚାଷୀ ଖରିଫ ଧାନ ବିକବାର୍ ଲାଗି ନାଁ ପଞ୍ଜୀକରଣ କରେଇଛନ୍। ରାଜ୍ୟର 12ଟା ଜିଲ୍ଲାନ ସେରୋ ସର୍ଭେ କରାଯିବା ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆର୍ କଳାହାଣ୍ଡିନ ସେରୋ ସର୍ଭେ କରାଯିବା। 12ଟା ଜିଲ୍ଲାନୁ ମୋଟ 6000 ଲୋକର ନମୁନା ସଂଗ୍ରହ କରାଯିବା। ଟୀକାକରଣ ଲାଗି ଶରୀରନ ଦେଖାଦେଉଥିବା ରୋଗ ପ୍ରତିରୋଧକ ଶକ୍ତି ବିଷୟ ସର୍ଭେ କରାଯିବା। ରାଜ୍ୟେ ଗଲାକାଲି ତକ୍ 1,96,38,000ନୁ ଅଧିକା ଲୁକୁ କୋଭିଡ ଟୀକା ଦିଆଗଲାନ। ଇମାନଙ୍କର ଭିତରୁ 76,658 ଜଣ ଗର୍ଭବତୀ ମହିଳା ଟୀକା ନେଇଛନ୍। ଆଜ୍ ରାଜ୍ୟର 952ଟା କେନ୍ଦ୍ରନ ଟୀକା ଦିଆଯିବା ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫୁ କୁହାଯାଇଛି। ସଡ଼କ ଦୁର୍ଘଟଣାମାନଙ୍କର ସଠିକ୍ ଖବର ଲୁକ୍କୁ ଦେବାର୍ ଲାଗି ପରିବହନ ବିଭାଗ ତରଫୁ ଏକକୀକୃତ ସଡ଼କ ଦୁର୍ଘଟଣା ତଥ୍ୟ ଆଧାର IRAD ଆପ୍ର ଶୁଭାରମ୍ଭ କରାଯାଇଛି। ଦୁର୍ଘଟଣା ଜାଗାନୁ ଇତାର କାରଣ ଖୋଜିକରି ଇ ଆପ୍ ଥି ଡାଟାବେସ୍ ଲୋଡ୍ କରାଯିବା। ସଡ଼କ ସୁରକ୍ଷା ଲାଗି ଇଟା ଗୁଟେ ନିର୍ଭୁଲ ତଥ୍ୟ ଯୋଗାଇ ଦେବା ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍। ଟୋକିଓ ଅଲିମ୍ପିକ୍ସ ଥି ଭାଗ ନେଇଥିବାର ଭାରତୀୟ ହକି ଟିମ୍ ଆଜ ସକାଳେ ଭୁବନେଶ୍ୱରନ ପହଞ୍ଚିବେ। ମହିଳା ଆଉ ପୁରୁଷ ହକି ଟିମ୍ର ଖେଳାଳିମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉପରବେଲା ଭେଟବେ। ଟୋକିଓ ଅଲିମ୍ପିକ୍ସ 2020 ଥି ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ପାଇଥିବାର ବେଲେ ମହିଳା ହକି ଦଳ ଭଲ୍ ଖେଲ ପ୍ରଦର୍ଶନ କରିଥିଲା। ଦୁହି ଦଳକେ ଓଡ଼ିଶା ସରକାର 2018 ମସିହାନୁ 5 ବଛର ଲାଗି ପ୍ରଯୋଜନା କରୁଛନ୍। ସ୍ୱାଧୀନତାର 75 ବଛର ପୂର୍ତ୍ତି ଅବସରେ ଦେଶେ ପାଲିତ ହେଉଛେ ଆଜାଦୀ କା ଅମୃତ ମହୋତ୍ସବ। ଇ ଅବସରେ ଆକାଶବାଣୀ ସମ୍ବଲପୁର କେନ୍ଦ୍ରର ସମାଚାର ବିଭାଗ ତରଫୁ କୁଇଜ୍ ପ୍ରତିଯୋଗିତା ଗଲାକାଲିଠାନୁ ମୂଲ ହେଇଛି। ବଛରେ ତକ୍ ଏ କାର୍ଯ୍ୟକ୍ରମ ଚାଲବା। ଗଲାକାଲି ପଚରା ଯାଇଥିବାର ପ୍ରଶ୍ନର ଉତ୍ତର ଆଜ ସଞ୍ଜବେଲର ଆଞ୍ଚଲିକ ଖବର ଥି ପ୍ରସାରଣ କରାଯିବା। ପହେଲା ସଠିକ୍ ଉତ୍ତରଦାତାଙ୍କୁ ବିଜେତା ଘୋଷଣା କରାଯିବା। ବିଜେତାମାନଙ୍କୁ ସାର୍ଟିଫିକେଟ୍ ସାଙ୍ଗେ ଟ୍ରଫି ଦିଆଯିବା। ଫି ହପ୍ତା ସୋମବାର ଦିନ ସଞ୍ଜବେଲା 7 ବାଜିକିରି 2 ମିନିଟ୍ ଥି ପ୍ରସାରିତ ହେଉଥିବାର ଆଞ୍ଚଲିକ ଖବର ଶେଷ ଆଡ଼କେ ଗୁଟେ ପ୍ରଶ୍ନ ପଚରାଯିବା। ପୁରୀ ଦୁର୍ଗ ପୁରୀ 08425 ଆର୍ 08426 ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଫେର୍ ଘାଇ ଚାଲବା। ସମ୍ବଲପୁର ଟିଟଲାଗଡ଼ ଦେଇକରି ଇ ଟ୍ରେନ୍ ଶନିବାର ଦିନ ସଞ୍ଜବେଲେ ପୁରୀନୁ ଛାଡ଼ବା। ସେନ୍ତା ରବିବାର ଦିନ ଉପରବେଲା ଦୁର୍ଗନୁ ଟ୍ରେନ୍ ବାହାରିକିରି ପୁରୀନ ସୋମବାର ସକାଲେ ପହଞ୍ଚିବା ବୋଲି ରେଲବାଇ ତରଫୁ ଜଣାପଡ଼ିଛି। ଆଘର ଧାରି ସମିଆଥି ଦୁହି ଆଡ଼ୁ ଟ୍ରେନ୍ ଚଳାଚଳ କରବା। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ସାହସପୁରର ଗିରି ଗୋବର୍ଦ୍ଧନ ପାହାଡ଼ ଆର୍ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବା। ରାଜ୍ୟ ସରକାର ଇଥରର ଲାଗି 25 ଲାଖ ଟଙ୍କା ମଞ୍ଜୁର କରିଛନ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୁନାରୀ ପଞ୍ଚାୟତର ରମ୍ପାଲୁଗାଠାନେ ଇକୋ ରିଟ୍ରିଟ୍ କରାଯିବା ବୋଲି ପର୍ଯ୍ୟଟନ ଆଉ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍। ଗଲାକାଲ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଚମ୍ପାଲୁଗା ବୁଲି ଦେଖିଥିଲେ। ପର୍ଯ୍ୟଟନର ଲାଗି ଇ ଜାଗାର ଯଥେଷ୍ଟ ସମ୍ଭାବନା ରହିଛେ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆର୍ ଝାରଖଣ୍ଡର ଲୋକମାନେ ଇତାର ସୁଯୋଗ ନେଇପାରବେ ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍। ବିଜ୍ଞାନ ଆଉ ପ୍ରଯୁକ୍ତି ଆର୍ ସାମାଜିକ ସୁରକ୍ଷା ଆର୍ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଗଲାକାଲି ରାଉରକେଲା ଆସିକରି ସେନ ତିଆରି ଚାଲିଥିବାର ସାଇନ୍ସ ପାର୍କ ଆର୍ ପ୍ଲାନେଟୋରିୟମର ସମୀକ୍ଷା କରିଥିଲେ। ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନ 8 ଏକର ଜାଗାଥି ପ୍ଲାନେଟୋରିୟମ ତିଆରି ଚାଲିଛି। ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆଇବା ସେପ୍ଟେମ୍ବର 1 ତାରିଖନୁ ମୂଲ ହେବା ବୋଲି ବିଜ୍ଞପ୍ତି ବାହାରିଛି। 9 ଦିନ ତକ୍ ଚାଲବାର୍କେ ଥିବାର ଇ ଅଧିବେଶନ ଥି 8ଟା କାର୍ଯ୍ୟ ଦିବସ ରହିଛି। ସେ ଭିତରୁ 7 ଦିନ ସରକାରୀ କାମକାଜ ଲାଗି ଧାରିଜ କରାଯାଇଛେ। ସେପ୍ଟେମ୍ବର 3 ତାରିଖ ଦିନ ବେସରକାରୀ ସଭ୍ୟମାନଙ୍କର ପ୍ରସ୍ତାବ ଆଲୋଚନା ହେବା ବୋଲି ସଂସଦୀୟ ବ୍ୟାପାର ବିଭାଗ ତରଫରୁ ସୂଚନା ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରନ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି।
ଆଏଜ୍ ଇଟା ଲଘୁଚାପ ଥି ପରିଣତ ହେବା ବୋଲି ଭାରତୀୟ ପାଣିପାଗ ବିଭାଗ ତରଫୁ ଅନୁମାନ କରାଯାଇଛି। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।